ବନ୍ଧୁଗଣ, ଆଜି ଆମେ ଭିଡିଓ ମାଧ୍ୟମରେ ଜାଣିବା ଗାଈକୁ ଭୁଲରେ ବି ଖୁଆନ୍ତୁ ନାହିଁ ଏହି ତିନୋଟି ଜିନିଷ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗାଈମାନଙ୍କୁ ଏହି ତିନୋଟି ଜିନିଷ ଖାଇବା ପାଇଁ ଦିଅନ୍ତୁ ନାହିଁ। ଗାଈରେ ସବୁ ପ୍ରକାର ଦେବତା ବାସ କରନ୍ତି। ଯେଉଁ ଘରେ ଗାଈର ନିସ୍ୱାର୍ଥପର ଭାବେ ସେବା କରନ୍ତି, ସେମାନଙ୍କ ଘରେ ମା ଲକ୍ଷ୍ମୀଙ୍କ ଦୟା ଥାଏ। ଯେଉଁମାନେ ନିଜ ଇଚ୍ଛାରେ ଗାଈମାନଙ୍କୁ ଖାଇବା ପାଇଁ ଦେଇଥାନ୍ତି, ତାହେଲେ ସେମାନେ ଖୁବ୍ ଭଲ ଉନ୍ନତି କରିଥାନ୍ତି। ଗାଈମାନଙ୍କୁ ଖୁଆଇବା ପାଇଁ ଆମେ ଅନେକ ପର୍ବପର୍ବାଣୀରେ ଆମେ ଗାଈକୁ ପୂଜା କରିଥାଉ। ଯେଉଁ ଗାଈ ଘରେ ଗାଈର ସେବା ହୁଏନି, ସେଠାରେ ଅଶାନ୍ତି ଦେଖାଦେଇଥାଏ। କିଛି ଲୋକମାନେ ସହର ଓ ମହାନଗରରେ ରୁହନ୍ତି, ମାତ୍ର ସେମାନେ ଗାଈକୁ ରୁଟି ଖାଇବା ପାଇଁ ଦେଇଥାନ୍ତି। ମାତ୍ର କିଛି ଭୁଲ ହୋଇଯାଏ ଖାଇବା ପାଇଁ ଦେବାବେଳେ। ଗାଈ ଭିତରେ ସବୁ ପ୍ରକାର ଦେବୀ ଦେବତା ବାସ କରୁଛନ୍ତି। ଏହି ଗାଈମାନଙ୍କୁ ଖାଇବା ପାଇଁ ଦେଲେ ସବୁ ପ୍ରକାର ଗ୍ରହ ବାସ କରିଥାନ୍ତି। ତେଣୁ ଯଦି ଆପଣ ଗୁରୁବାର ଦିନ ରୁଟି ବନେଇକି ଖାଇବା ପାଇଁ ଦେଲେ, ତାହେଲେ ଜାଣିପାରିବେ କି ଆପଣଙ୍କ ସବୁ ପ୍ରକାର ଅଶାନ୍ତ ଗ୍ରହ ଶାନ୍ତ ହୋଇଯିବେ। ଯେଉଁମାନେ ମାନସିକ ଅଶାନ୍ତିରେ ରହିଥାନ୍ତି, ସେମାନେ ଗାଈକୁ ସବୁଦିନ ରୁଟି ସହ କିଛି ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଗାଈର ମୁଣ୍ଡକୁ ଛୁଇଁ ପ୍ରଣାମ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣ ମାନସିକ ଚାପରୁ ଦୂରେଇ ଯିବେ। ଆପଣମାନେ ଜାଣିଥିବେ କି ଘରେ ଯଦି ଗଙ୍ଗା ଜଳର ଅଭାବ ଥାଏ, ତାହେଲେ ଘରେ ଗାଈର ପରିସ୍ରା ପକାଇ ଦେବା ଦ୍ୱାରା ମଧ୍ୟ ଘର ଶୁଦ୍ଧି ହୋଇଥାଏ। ଏହାଛଡ଼ା ପ୍ରତ୍ୟେକ ଶୁଭ କାମରେ ଗୋବରର ଆବଶ୍ୟକତା ମଧ୍ୟ ଥାଏ। ଯଦି ଆମେ କେଉଁଆଡ଼େ ଯାଉଛୁ, ତେବେ ଆପଣ ଜାଣିଥିବେ କି ବାଟରେ ଗାଈ ଦେଖିଲେ ଏହା ଖୁବ୍ ଶୁଭ ବୋଲି ଜାଣିଥାଉ। ଆପଣମାନଙ୍କ ମଧ୍ୟରୁ ଆଜି ମଧ୍ୟ ଅନେକ ଲୋକମାନେ ଘରେ ଗାଈ ରଖିଥିବେ। କୁହାଯାଏ କି ଯେଉଁ ବ୍ୟକ୍ତି ଚମକି ଯାଇଥାଏ, ସେ ଯଦି ଗାଈର ଲାଞ୍ଜରେ ଝାଡ଼ି ହୋଇଯାଏ, ତେବେ ସେ ସୁସ୍ଥ ଅନୁଭବ କରିଥାଏ। ଏଇଭଳି ଅନେକ ଲୋକମାନେ ନିଜର ଘରେ ଥିବା ଖରାପ ଶକ୍ତିର ବିନାଶ ପାଇଁ ମଧ୍ୟ ଗାଈକୁ ରଖିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ କି କିଭଳି ଖାଇବା ଦେବା ଦ୍ୱାରା ଏହା ଆମ ଅଜାଣତରେ ମଧ୍ୟ ଭୁଲ ହୋଇଥାଏ। ଆମେ ଯେଉଁମାନେ ଗାଈକୁ ପ୍ରତ୍ୟେକ ଦିନ ଖାଇବା ପାଇଁ ଦଉଛୁ, ସବୁଦିନ ରୁଟି କରି ତାକୁ ଖାଇବାକୁ ଦେଉ। କିନ୍ତୁ ଯଦି ଆମେ କରିକି ରଖିଥିବା ଖାଦ୍ୟ ବାସି ହୋଇଯାଏ ଓ ଗାଈକୁ ଏହା ଆମେ ଦେଇଥାଉ, ତେବେ ଏହା ଆମ ପାଇଁ ଭଲ ନୁହେଁ। ଏହା ସହ ଆମେ କେବେ ବି ଗାଈକୁ ସଢ଼ା କିମ୍ବା ପଚା ଜିନିଷ ଖାଇବା ଦେବା ଉଚିତ ନୁହେଁ। ସବୁ ଲୋକମାନେ ସବୁଜ ଜିନିଷ ଗାଈକୁ ଦେଇଥାନ୍ତି, କିନ୍ତୁ ଯଦି ଆପଣ ଭଲ ଘାସକୁ ରଖି ଖରାପ ଘାସ ଦେବେ, ଏହା ଖରାପ ଅଟେ। ଆପଣ କେବେ ବି ଗାଈକୁ କ୍ଷୀର ଖାଇବା ପାଇଁ ଦେବେନି। ଆପଣ ଦହି ଦେଇପାରନ୍ତି, ମାତ୍ର କ୍ଷୀର କେବେ ବି ଗାଈକୁ ଖାଇବା ପାଇଁ ଦେବେନି।